ସବୁ ଷ୍ଟ୍ରାଇକ୍ କରିଛନ୍ତି। ଫରେଷ୍ଟବାଲା ଆମ ପଞ୍ଚାୟତର ଗୋଟେ ଲୋକକୁ ହାତୀ ମାରିବା ନାଁରେ ମିଛୁଟାରେ ନେଇକି ସକାଳଟାରୁ ବାଡ଼େଇକି ମାରି ଦେଇଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ହାୟ, ଫରେଷ୍ଟ ଡିପାର୍ଟମେଣ୍ଟ ହାୟ, ଓଡ଼ିଶା ସରକାର ହାୟ, ଓଡ଼ିଶା ପ୍ରଶାସନ ହାୟ। ମୁର୍ଦାବାଦ, ମୁର୍ଦାବାଦ, ପ୍ରଶାସନ ମୁର୍ଦାବାଦ, ଫରେଷ୍ଟ ଡିପାର୍ଟମେଣ୍ଟ ମୁର୍ଦାବାଦ, ଫରେଷ୍ଟ ଡିପାର୍ଟମେଣ୍ଟ ମୁର୍ଦାବାଦ, ଓଡ଼ିଶା ପ୍ରଶାସନ ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଏପରି ଶାସନ ଚଳିବ ନାହିଁ। ଯଦି ଚଳିବ ନାହିଁ, ରାସ୍ତାରେ ନିଆଁ ଜଳିବ।
ଆଜି ରାସ୍ତାରୋକ କରିବାର କାରଣ, କାଲି ଆମ ପଞ୍ଚାୟତର ସାତଗଛିଆ ଗ୍ରାମର ଧନେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି, ସେ ଯାଇଥିଲେ ତାଙ୍କ ଝିଅ ଘରକୁ ପିଠା ନେଇକି। ସେ ବାଟରେ ଆସିଲା ବେଳେ ତେଲ ଟାଙ୍କି ଠେଇ ତାଙ୍କୁ ଫରେଷ୍ଟବାଲା ଜୋର ଜବରଦସ୍ତ ଗାଡ଼ିରୁ ଓହ୍ଲାରିକି, ମାନେ ସିଭିଲ୍ ଡ୍ରେସ୍ରେ ତାଙ୍କୁ ପୁରା ନେଇକି ରାତି ସାରା ତାକୁ ମାଡ଼ କରି ସକାଳକୁ ଆମେ ଖବର ପାଇଲୁ ତାକୁ ସେ ଲୋକଟି ମୃତ।
ତ ଆପଣ ସରପଞ୍ଚ ହିସାବରେ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଏଇଆ କି ଯେ ରେଞ୍ଜରକୁ ତୁରନ୍ତ ଆରେଷ୍ଟ କରାଯାଉ ଏଇ କେସ୍ରେ, ଆଉ ସେ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ।
ସେ ଧନେଶ୍ୱର ବେହେରା ସାତଗଛିଆର ଜଣେ ଗରିବ ନିରୀହ ପ୍ରଜା, ଦିନ ମଜୁରୀ ଲାଗି ତା ପରିବାର ଚଳାଏ। ସେ ତା ଝିଅ ଘରକୁ କାଲି ଯାଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସତ୍ୟବ୍ରତ ବେହେରା ଆଉ ଧନେଶ୍ୱର ମୁଦୁଲି ହେଉଛି ଏସିଏଫ୍, ଆଉ ରମାକାନ୍ତ ବଳବନ୍ତରାୟ ହେଉଛି ଗାର୍ଡ଼, ଆଶିଷ ନାୟକ ଗାର୍ଡ଼, ସିଭିଲ୍ ଡ୍ରେସ୍ରେ ଆସି ତେଲ ଟାଙ୍କି ଠାରୁ ସେ ନିରୀହ ଲୋକଟି ଧରି ନେଇ ଆଉ ବାଡ଼େଇ ମାରି ଦେଇଛନ୍ତି। ତାଙ୍କ ପରିବାର ବଞ୍ଚିବେ କେମିତି? ତାଙ୍କ ପରିବାର ବର୍ତ୍ତମାନ ଦୁଃସହାୟ ପଡ଼ିଛି। ତେଣୁ ଆମେ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ବର୍ତ୍ତମାନ ଫରେଷ୍ଟର ରେଞ୍ଜର ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟ ହାୟ ହାୟ, ଫରେଷ୍ଟ ଡିପାର୍ଟମେଣ୍ଟ ହାୟ ହାୟ, ଫରେଷ୍ଟ ଡିପାର୍ଟମେଣ୍ଟ।